ବନ୍ଧୁମାନେ, ଆଜି ଆମେ ସନ୍ତୁଳା କରିବା। ଘରେ ଯାହା ଯାହା ପରିବା ଅଛି ସେଥିରେ ଏକା ମୁଁ ସନ୍ତୁଳା କରୁଛି। ମୋ ପାଖରେ ଅମୃତଭଣ୍ଡା ଆଭେଲେବୁଲ୍ ନାହିଁ। ଛୋଟ ଛୋଟ 2ଟା ବାଇଗଣ, 2ଟା ଜହ୍ନି, 2ଟା କାଙ୍କଡ଼, ଅଲଡ଼ି 3 4ଟା, କଟିଫୁଲ 2ଟା, ଗୋଟେ ଗାଜର, 2ଟା ଆଳୁ, ଛୋଟ ଖଣ୍ଡଡ଼ି କଦଳୀ, ଛୋଟ ଛୋଟ 3ଟା ପିଆଜ, 3 4ଟା କଞ୍ଚା ଲଙ୍କା, ଗୋଟେ ଦେଶୀ ପୋଟଳ, ଗୋଟେ ଖଣ୍ଡ ଖଣ୍ଡଡ଼ି ସୁଇଟ୍ କର୍ନ ନେଇଛି, ଆଉ ଗୋଟେ ଛୋଟ ଖଣ୍ଡ ବୋଇତାଳୁ ନେଇଛି। ଏସବୁକୁ ଛୋଟ ଛୋଟ କ୍ୟୁବ୍ ଟାଇପ୍ର କାଟିକିନା ଆମେ ସନ୍ତୁଳାର ପ୍ରସ୍ତୁତିଟା କରିବା। ଚାଲନ୍ତୁ, ଏସବୁ କାଟିବା, ସନ୍ତୁଳା ପ୍ରସ୍ତୁତି କରିବା। ଦେଖନ୍ତୁ, ଆମେ ସନ୍ତୁଳା କରିବା ପାଇଁ ଗୋଟେ ପ୍ରେସର କୁକର୍ ଚୁଲି ଉପରେ ନେଇଯାଇଛି। ସେଥିରେ ଗୋଟେ ଚାମଚ ଦେଢ଼ ଚାମଚ ପର୍ଯ୍ୟନ୍ତ ଆମେ ତେଲ ଦେଇଦେବା। ସନ୍ତୁଳାର ମେନ୍ ଜିନିଷଟା ହେଉଛି ତା'ର ଫୁଟଣଟା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଆମେ ସେଥିରେ ଫୁଟଣ ଦେବା। ସନ୍ତୁଳାର ମେନ୍ ଜିନିଷଟା ହେଉଛି ତା'ର ଫୁଟଣ। ସେଥିଲାଗି ମୁଁ ଗୋଟେ ଏପରି ସ୍ପୁନ୍ ନେଇଛି, ସେଥିରେ ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା। ସନ୍ତୁଳାରେ ବିରି ଡାଲିର ବାସ୍ନାଟା ବହୁତ ଭଲ ଲାଗେ, ସେଥିଲାଗି ମୁଁ 2 ସ୍ପୁନ୍ ବିରି ଡାଲି ଦେଇଛି। ଏଇଟା ଆମେ ସ୍ପେଶାଲ୍ ସନ୍ତୁଳା କରୁଛେ, କୌଣସି ପେସେଣ୍ଟମାନଙ୍କ ପାଇଁ ଏ ସନ୍ତୁଳାଟା କରୁନୁ। ପୁରା ଭଲ ଭାବରେ ସ୍ପେଶାଲ୍ ଗେଷ୍ଟ ଯେଉଁଦିନ ଆସିଥିବେ ସେମାନଙ୍କ ପାଇଁ ଆମେ କରୁଛେ। ଦେଖନ୍ତୁ, ମୁଁ ସେଥିରେ 2ଟା ଯେଉଁ ପିଆଜ ନେଇଥିଲି ତାକୁ କାଟି ଦେଇଛି, ତାକୁ ଦେଉଛି। ଆଉ କଞ୍ଚା ଲଙ୍କା ସବୁ କାଟି ଦେଇଛି। ତଳ ଆଡ଼େ ପୋଡ଼ିଯିବ, ଆମେ ଟିକେ ତାକୁ ଘାଣ୍ଟି ଦେବା। ତାପରେ ପରିବା ସବୁ କାଟିଥିବାର ଦେଇଦେବା। ଏଥିରେ ପିଆଜଟାକୁ କଷିବା କିଛି ଦରକାର ନାହିଁ। ପିଆଜର ସେ କଞ୍ଚା ସ୍ମେଲଟା ବହୁତ ଭଲ ଲାଗିବ ଏଥିରେ। ଆପଣ କେବେ ବି କଷନ୍ତୁନି। ଆଉ ସନ୍ତୁଳାରେ ଆପଣ ଭେଣ୍ଡି କେବେ ବି ଦିଅନ୍ତୁନି, ଲାଳୁଆ ଲାଗିବ। ସାରୁ ବି ଲାଳୁଆ ଲାଗିବ, ଦିଅନ୍ତୁ ନାହିଁ। ମୁଁ ଏତିକି 4 ଜଣଙ୍କ ପାଇଁ ସନ୍ତୁଳା କରିଛି। ଦେଖନ୍ତୁ, ମୁଁ ଗୋଟେ ଅଧା କପ୍ ପାଣି ନେଇଛି। ଏତେ ଦେବାନି, ଏ ସବୁ ପରିବାରୁ ପାଣି ବାହାରିବ। ସନ୍ତୁଳା ପାଣି ଛାଡ଼ିଲା ଭଳିଆ ହେଲେ ଭଲ ଲାଗିବନି। ଆର ଅଧା, ପ୍ରାୟ 50 ml ପାଣି ହିଁ ଆମେ ଦେବା ଏଥିରେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଏପରି ଟିକେ ଦବେଇ ଦେବା। ଗୋଟେ ପ୍ରେସର କୁକରର ସିଟି ଆସିବା ପର୍ଯ୍ୟନ୍ତ ଦେବା। ଆମେ ପ୍ରେସର କୁକର ସିଟି ଆସିକି ପୁରା ସିଟିଟା ଯିବା ପର୍ଯ୍ୟନ୍ତ, ଗ୍ୟାସଟା ପୁରା ବାହାରକୁ ଗଲା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ବର୍ତ୍ତମାନ ପ୍ରେସର କୁକରର ଗ୍ୟାସ୍ ଚାଲିଗଲାଣି, ଆମେ ତାକୁ ଖୋଲିବା। ଆମ ସନ୍ତୁଳାର ପରିବା ପୁରାପୁରି ଭଲ ଭାବରେ ସିଝି ଯାଇଛି। ସେଥିରେ ଆମେ ପ୍ରାୟ 100 ଗ୍ରାମ ଖଣ୍ଡେ ମିଲ୍କ ପାଉଡ଼ର ଦେଇଦେବା। ଆପଣ ପ୍ଲିଜ୍ ଏଥିରେ କ୍ଷୀର ଦିଅନ୍ତୁନି। କ୍ଷୀର ଦେଲେ ସେ ସନ୍ତୁଳାଟା ପାଣି ଛାଡ଼ି ପତଳା ହେଇଯିବ। ଆପଣ ସବୁବେଳେ ସିଟି ଯିବା ପରେ ହିଁ ଅମୁଲଟା ଦିଅନ୍ତୁ, ତା ପୂର୍ବରୁ ଦିଅନ୍ତୁ ନାହିଁ। ଦେଲେ ଲୁଣ ସାଙ୍ଗେ ସାଙ୍ଗେ ପକାଇ ଅମୁଲ ପକାଇଲେ ସେଇଟା ଛିଣ୍ଡିଲା ଭଳିଆ ଛିଣ୍ଡିଲା ଭଳିଆ ହେଇଯାଉଛି। ଦେଖିଲେ ନା, ଆମର କେତେ ସୁନ୍ଦର ଭାବରେ ଶୁଖିଲା ଶୁଖିଲା ସନ୍ତୁଳା ହେଇଛି। ଆପଣ ରୁଟି ସହିତ, ପରଟା ସହିତ, ଭାତ ସହିତ, ଯେଉଁ ସହିତ ବି ପରସନ୍ତୁ। ଆପଣ ଏପରି ସନ୍ତୁଳା କରି କାହାକୁ ଦେବେ ଯଦି, ସାଇଡ଼୍ରେ ଚିକେନ୍ ମଟନ୍ ଥିଲେ ସେ ଲୋକ ଛାଡ଼ିକି ଏ ସନ୍ତୁଳାଟା ହିଁ ଖାଇବ। ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖିବା ଏ ସନ୍ତୁଳାଟା କିପରି। କୁହନ୍ତୁ ତ ବନ୍ଧୁମାନେ, ମୋ ସନ୍ତୁଳାଟା କିପରି ହେଇଛି? ଆପଣ ଏପରି ହିଁ ପ୍ରୋସେସ୍ରେ କରନ୍ତୁ, ଆପଣ ଖାଆନ୍ତୁ। ଆପଣ ସାଙ୍ଗମାନଙ୍କ ଭିତରେ ଯଦି ଭଲ ଲାଗିବ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ।
ଆପଣ ବିଲକୁଲ ସନ୍ତୁଳାରେ କ୍ଷୀର ଦିଅନ୍ତୁନି, ଏପରି ମିଲ୍କ ପାଉଡ଼ର ଦେଇ କରନ୍ତୁ। ଆଉ ସନ୍ତୁଳାରେ ସାରୁ ଦିଅନ୍ତୁନି, ଲାଳୁଆ ଲାଗିବ। ଭେଣ୍ଡି ଦିଅନ୍ତୁନି। ଆପଣଙ୍କ ପାଖେ ଲାଉ ଯଦି ଥିବ ଲାଉ ଦିଅନ୍ତୁ, ଅମୃତଭଣ୍ଡା ଦିଅନ୍ତୁ, ବହୁତ ଭଲ ଲାଗିବ। ପ୍ଲିଜ୍ ଏପରି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି। ଧନ୍ୟବାଦ।